ହଉ, ଦେଖିବା, ସରିଲା ସବୁ। ସକାଳୁ ସକାଳୁ ଟିକେ ଫୋନ୍ କରିବା, କ'ଣ ଚାଲିଛି ସୁଭଦ୍ରା ଯୋଜନା ଆଉ ରାସନ କାର୍ଡ଼ର KYC। Hello, ହଁ ଭାଇ, ନମସ୍କାର ନମସ୍କାର ନମସ୍କାର। ଆଉ କେମିତି ଅଛନ୍ତି? ଭଲ? ହଉ ହଉ ହଉ, ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ। ଆଉ ଇଏ ଆମର ରାସନ କାର୍ଡ଼ KYC କ'ଣ କେମିତି ଚାଲିଛି? ସବୁ ଠିକ୍ଠାକ୍ ଚାଲିଛି ଟି? ମୁଁ ତ ଏବେ ଯାଇପାରିବିନି ରାସନ କାର୍ଡ଼ KYC ଏବେ କରିବାକୁ। ଟିକେ ଦେଖୁଥିବେ ଆଉ ମୁଁ ଗଲେ ଯାଇକି KYC କରିବି। ଆଉ ଆମେ ତ ଆସିଲୁ ଦାଦନ ଖଟିବାକୁ ଆଡ଼େ, ଆଉ ଫେର ସାଙ୍ଗେ ସାଙ୍ଗେ ଯାଇକି ଫେର ଆସିଲା ଆଉ ଟଙ୍କା 5-10 ହଜାର ଖର୍ଚ୍ଚ କରି କେମିତି ହେବ? ତ ସେଥିପାଇଁ ସମୟ ଲାଗିବ, ଆମେ ଯିବୁ ଆଉ କ'ଣ, ଯାଇକି ରାସନ କାର୍ଡ଼ KYC କରିକି ଆସିବୁ। ଆଉ କ'ଣ କଟିଯିବ ନା? କଟିଯିବ କାହିଁକି? ଏଇ ମାସ ଭିତରେ ନଗଲେ ନାଁ କଟିଯିବ? କିଏ କହିଲା? ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଡେଟ୍ ଅଛି। ସେପ୍ଟେମ୍ବର ଲାଷ୍ଟ ଭିତରେ ନଗଲେ ରାସନ କାର୍ଡ଼ KYC କଟିଯିବ? କାଇଁ, ସେମିତି ତ ନାହିଁ। ଟୋଟାଲ ତ ନ୍ୟୁଜ୍ରେ ଆନାଉନ୍ସ କରିଛନ୍ତି ଯେ ଯେଉଁମାନେ ପାଖରେ ଅଛନ୍ତି ସେମାନେ ଆସିକି କରିନିଅନ୍ତୁ, ଯିଏ ଦୂରରେ ଥିବ ସେ ଯେତେବେଳେ ଆସିବେ ସେମାନେ ସେତେବେଳେ KYCଟା କରିବେ। ଆଉ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ତାମାନେ ସେମାନେ ଦଲାଲଗିରି କରୁଛନ୍ତି ସବୁ। ସେମିତି ନାହିଁ, ସେମିତି ନାହିଁ, ରାସନ କାର୍ଡ଼ କଟିବାର ସେମିତି କିଛି ଚାନ୍ସ ନାହିଁ। ହଁ, ପୁରା ଦଲାଲଗିରି କରୁଛନ୍ତି ସେମାନେ। ଆଉ ଘର ପାଖକୁ ଆସି କରିକି ଯିବେ, ନଚେତ ନିଜ ଗାଁର କୌଣସି ଗୋଟିଏ ଠାକୁରାଣୀଙ୍କ ସ୍ଥାନ ହଉ, ଠାକୁର ସ୍ଥାନ ହଉ, କୌଣସି ଗୋଟେ କ୍ଲବ୍ ଘର ହଉ, ସେଇଠି ଆସିବେ। ସେଇ ଗାଁର ଲୋକମାନେ ସେଇଠି କରି, ଏତେ ଦୂର ଯିବା କିଛି ଆବଶ୍ୟକ ନାହିଁ। ହଁ, ନାଇଁ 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 ନାଇଁ, ଇଏ ଆକ୍ଚୁଆଲି ସରକାର ନିୟମ। ଏ ଲୋକଙ୍କୁ ଠକୁଛନ୍ତି ଡିଲର ମାନେ। କେମିତି କଟିଯିବ ଦେଖିବା। ରାସନ କାର୍ଡ଼ର KYC ଆପଣ ବାହାରେ ଯଦି ଅଛନ୍ତି, କାମ କରୁଛନ୍ତି, ଆପଣଙ୍କୁ ଯେତେବେଳେ ସୁବିଧା ହେବ ସେତେବେଳେ ଯାଇକି ଆପଣ ରାସନ କାର୍ଡ଼ର KYC କରିପାରିବେ। ଏଟା ପୁରା ସ୍ପଷ୍ଟ ଭାବରେ ଲେଖା ହେଇଯାଇଛି, ଆପଣ ଦେଖି ନିଅନ୍ତୁ ଏବଂ ନ୍ୟୁଜ୍ରେ ବି ଦିଆହେଇଛି। ହଁ, ହୁଁ ହୁଁ ହଉ, ଠିକ୍ ଅଛି, ଦେଖିବା ଆଉ ସେ କ'ଣ କରିବେ ଦେଖିବା ଆଉ କ'ଣ ସେତେବେଳେ ଆଉ ହେଲା। ହଉ ହଉ, ରହୁଛି ତାହେଲେ, ନମସ୍କାର ନମସ୍କାର। କ'ଣ କହିବ କୁହ, ଏଇଭଳିଆ ସବୁ ଚାଲିଛି।